ଦେଖନ୍ତୁ, ଏଇଟା ବଥୁଆ ଶାଗ। ଏଇଟା ବାଡ଼ିରେ ହେଇଥିଲା। ଏଇଟା ଶୀତ ଦିନେ ଖାଇଲେ ଦେହ ପାଇଁ ବହୁତ ଭଲ। ଏଇଟା ଦେହ ପାଇଁ ବହୁତ ଗରମ ବି ଖାଇଲେ ଦେହ ପାଇଁ। ତ ମୁଁ ଆଣିଛି, ଆପଣଙ୍କୁ କରିକି ଦେଖାଉଛି ଏ ବଥୁଆ ଶାଗ କେମିତି କରାଯିବ। ଦେଖନ୍ତୁ, ବଥୁଆ ଶାଗକୁ ମୁଁ ଭଲ ଭାବରେ ବାଛି ନେଇଛି। ବାଛିକି ତାକୁ ଭଲ ଭାବରେ ଧୋଇ ନେଇଛି। ଶାଗ କଲାବେଳେ ତାକୁ ଭଲ ଭାବରେ ଧୋଇ ନେବେ, କାହିଁକିନା ବହୁତ ବାଲି ଥାଏ। ତାପରେ ଏବେ ବି ବର୍ଷା ହେଉଛି, ବର୍ଷା ତ ବେଶୀ ବାଲି ରହିବ। ଶାଗକୁ ଏଥର ମୁଁ ଭଲ ଭାବରେ ପୁରା ଛୋଟ ଛୋଟ କରି କାଟି ନେଇଛି। ଏଇଭଳି ଭାବରେ ତାକୁ କାଟି ନେବେ। କରେଇ ବସାଇ ଦେଇଛି। ଏଥର ମୁଁ ତେଲ ପକାଇ ନେଉଛି। ମୁଁ ଏଠି ଗୋଟେ ଚାମଚ ରିଫାଇନ୍ ତେଲ ପକାଉଛି। ଏଠି ମୁଁ ଶୁଖିଲା ଲଙ୍କା ପକାଇ ନେଉଛି। ଗୋଟେ ଶୁଖିଲା ଲଙ୍କା ପକାଉଛି। ଶୁଖିଲା ଲଙ୍କାକୁ ପୁରା ଲାଲ କଳାଳିଆ କରି ଭାଜି ନେବେ। ଲଙ୍କା ଏଥର ପୁରା ଭଲ ଭାବରେ କଳା ହେଇକି ଭାଜି ହେଇଗଲାଣି। ଏଥର ମୁଁ ସୋରିଷ ଫୁଟେଇ ନେଉଛି ଗୋଟେ ଚାମଚ। ସୋରିଷ ଏଥର ଫୁଟି ସାରିଲାଣି। ମୁଁ ଏଥର ପିଆଜ ପକାଇ ନେଉଛି। ଏଠି ମୁଁ ଦୁଇ ଗୋଟି ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ତାକୁ ଭଲ ଭାବରେ ଭାଜି ନେବା। ଗୋଟେ କଞ୍ଚା ଲଙ୍କା ପକାଇ ନେଉଛି। ପିଆଜ ଭାଜି ହେଇଗଲାଣି। ଏଥର ମୁଁ ବାଇଗଣ ପକାଇ ନେଉଛି। ମୁଁ ଏଠି ଦୁଇ ଗୋଟି ବାଇଗଣକୁ ପୁରା ଛୋଟ ଛୋଟ କରି କାଟି ନେଉଛି। ଏଥର ବାଇଗଣ ଉପରେ ମୁଁ କାଟିକି ରଖିଥିବା ଶାଗ ପକାଇ ନେଉଛି, ବଥୁଆ ଶାଗ। ଏଥର ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ମୁଁ ଏଠି ଗୋଟେ ଚାମଚ ଲୁଣ ପକାଉଛି। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। 5-10 ମିନିଟ୍ ଯାଏଁ ଛାଡ଼ିଦେବା ତାକୁ ସିଝିବା ଲାଗି। ଟିକେ ପରେ ଟିକେ ତାକୁ ଗୋଳଉଥିବେ। ଦେଖିବା, ଏଥର ଶାଗ ଟିକେ ସିଝିଗଲାଣି। ମୁଁ ଏଥର ଆଗରୁ ସିଝେଇକି ରଖିଥିବା ହରଡ଼ ଡାଲି ପକାଇ ନେଉଛି। ମୁଁ ଏଠି ହରଡ଼ ଡାଲି ନେଇଛି। ହରଡ଼ ଡାଲି ଟିକେ ପକାଇ ନେବି ଶାଗରେ। ଶାଗ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ ଡାଲି ପକାଇବା ଦ୍ୱାରା, ମିଠା ହେଇକିନା। ଦେଖନ୍ତୁ, ବଥୁଆ ଶାଗ ଏଥର ପୁରା ରେଡ଼ି ହେଇଯାଇଛି। ଏଇଭଳି ଗରମ ଗରମ ଖାଇବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ ବଥୁଆ ଶାଗ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।